ହରମୁଜ ପ୍ରଣାଳୀ ନୁହେଁ, ଏହା ଟ୍ରମ୍ପ ପ୍ରଣାଳୀ। ଇରାନକୁ ପରିହାସ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ହରମୁଜ ପ୍ରଣାଳୀକୁ ଷ୍ଟ୍ରେଟ୍ ଅଫ୍ ଟ୍ରମ୍ପ କହି ମଜାକ ମଧ୍ୟ ଉଡ଼ାଇଛନ୍ତି। କହିଛନ୍ତି ଯେ ଇରାନର ଗୁଣ୍ଡାଗର୍ଦ୍ଦି ଆଉ ଚଳିବ ନାହିଁ। ଆଲୋଚନା ପାଇଁ ଏପ୍ରିଲ 6 ପର୍ଯ୍ୟନ୍ତ ସମୟ ଦେଲା ଆମେରିକା, ନଚେତ୍ ଇରାନରେ ଶକ୍ତି କେନ୍ଦ୍ର ଉପରେ ଭୟଙ୍କର ଆକ୍ରମଣ କରାଯିବ। ଆମେରିକା ସେନା ସବୁଠାରୁ ଶକ୍ତିଶାଳୀ କହି ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଏକଥା ମଧ୍ୟ କହିଛନ୍ତି, ହରମୁଜ ପ୍ରଣାଳୀ ଯାହା ଇରାନ କବ୍ଜାରେ ରହିଛି ତାକୁ ମଜାକ ଉଡ଼ାଇ କହିଛନ୍ତି ଟ୍ରମ୍ପ ପ୍ରଣାଳୀ ବୋଲି।
Following day I saw on, this is 2 days ago, I saw on one of the networks, very strange, there were 8 ships of oil coming out of Iran. And then they actually said, "We're going to add an extra 2." And they added an extra 2, so we had 10 ships. And then people realized we were actually negotiating. We're negotiating now, and it'd be great if we could do something, but they have to open it up. They have to open up the Strait of Trump, I mean, Hormuz.
ଇରାନର ପରମାଣୁ କେନ୍ଦ୍ର ଉପରେ ଇସ୍ରାଏଲର ବଡ଼ ହମଲା ଦେଖିବାକୁ ମିଳିଛି। ୟାଜଦ ସ୍ଥିତ ଆର୍ଦକାନ ୟେଲୋ କେକ୍ ପ୍ଲାଣ୍ଟକୁ ଟାର୍ଗେଟ କରିଛି ଇସ୍ରାଏଲ। ସାହିଦ ଖୁନ୍ଦାବ ହେଭି ୱାଟର କମ୍ପ୍ଲେକ୍ସ ଉପରେ ମଧ୍ୟ ଷ୍ଟ୍ରାଇକ୍ କରାଯାଇଛି। ଇରାନର ୟୁରାନିୟମ ଉତ୍ପାଦନ କ୍ଷମତାକୁ ନଷ୍ଟ କରିବାକୁ ପ୍ରୟାସ କରିଛି ଇସ୍ରାଏଲ। ପରମାଣୁ କେନ୍ଦ୍ରରେ ବିକିରଣ ହୋଇନଥିବା କିନ୍ତୁ ଇରାନ ଦାବି କରିଛି। ଏବେ ଗୋଟେ ଆକ୍ରମଣ ପରେ ଇରାନ ମଧ୍ୟ ପାଲଟା ଜବାବ ଦେଇଥିବା ସୂଚନା ମିଳିଛି। ପୂର୍ବରୁ ଆକ୍ରମଣ ନେଇ ଚେତାବନୀ ଦେଇଥିଲା ଇସ୍ରାଏଲ, କିନ୍ତୁ ଇରାନ ମଧ୍ୟ କଥା କହିଥିଲା ଯେ ଆକ୍ରମଣ ହେଲେ ଭୟଙ୍କର ଜବାବ ଦିଆଯିବ ବୋଲି ଇରାନ ମଧ୍ୟ ଚେତାବନୀ ଦେଇଥିଲା। ଆକ୍ରମଣ ପରେ ଆଗକୁ ଆହୁରି ଭୟଙ୍କର ଯୁଦ୍ଧ ହେବା ନେଇ ଆଶଙ୍କା ମଧ୍ୟ କରାଯାଉଛି।